ରଘୁନାଥପୁର ବ୍ଲକ ଜୟଶୋଳ ପଞ୍ଚାୟତ ସାତପୁରା ଧନୀପୁର ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଏହି ଅଞ୍ଚଳବାସୀ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁପ୍ତ ଅଳକା ନଦୀ ବନ୍ଧ ସ୍ଥିତ ଅନାବାଦୀ ଜାଗାରେ 25ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାର ଝୁମ୍ପୁଡ଼ି ଘର ନିର୍ମାଣ କରି ବସବାସ କରି ଜୀବିକା ନିର୍ବାହ କରୁଛନ୍ତି। ସେଥିମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାରକୁ ଜିଲ୍ଲା ପ୍ରଶାସନ ଭୂମି ପଟ୍ଟା ପ୍ରଦାନ କରିଥିବା ବେଳେ 15ରୁ ଉର୍ଦ୍ଧ୍ୱ ପରିବାର ଭୂମିପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ବସ୍ତିକୁ ଯାତାୟାତ ନିମନ୍ତେ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନେ ଅସରାଏ ବର୍ଷା ହେଲେ ଏହି ବସ୍ତିର ଲୋକେ ଆଣ୍ଠୁଏ ପାଣିରେ ଯାତାୟାତ କରନ୍ତି। ଅଳକା ନଦୀ ମଧ୍ୟଭାଗ ହୋଇଥିବାରୁ ବର୍ଷ ତମାମ ବର୍ଷା ପାଣି ନିଷ୍କାସନ ହୋଇପାରେ ନାହିଁ। ଏହି ବସ୍ତିର ଅଧିକାଂଶ ଲୋକ ଦିନ ମଜୁରିଆ ହୋଇଥିବାରୁ ଦୈନନ୍ଦିନ କାମ ନ ପାଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସରକାର ଏହି ଅସହାୟ ଦିନ ଦୁଃଖୀମାନଙ୍କୁ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ଅନେକ ସମୟ ଜିଲ୍ଲା ପ୍ରଶାସନ ନିକଟରେ ଆପତ୍ତି ଅଭିଯୋଗ କରିଛନ୍ତି। ହେଲେ ଅଧିକାଂଶ ବ୍ୟକ୍ତି ଭୂମିହୀନ ହୋଇଥିବାରୁ ସେମାନଙ୍କର ଭୂମିପଟ୍ଟା ନଥିବାରୁ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି।
ଖାତୁନ। ଏ ସାତପୁରା ଧନୀପୁର ଭୂମିହୀନ ଗ୍ରାମ ବସ୍ତିରେ ଆମର ଘର ଆଜ୍ଞା। ଆମେ ଏଠି 5 ବର୍ଷ 10 ବର୍ଷ ହେଲା ସମସ୍ତେ ରହିକି ଆଇଲେଣି। କେହି ଗଛରେ ବି ପଡ଼ୁଛନ୍ତି, କାହାକୁ ଜମି ଯାହା ମିଳିଛି ସେମାନେ ରହିଛନ୍ତି। କିନ୍ତୁ ଏଠି ଲାଟିନ୍ ନାହିଁ। ବର୍ଷା ଦିନେ ଆଣ୍ଠିଏ ଅଣ୍ଟାଏ ପାଣି ଠିଆ ହେଇଯାଉଛି। ଆମେ ଲାଟିନ୍ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ଆମର ଏଠି ଚାଳ ଘର, ବାଟ ବି ସେଠି ରାସ୍ତା କ୍ଲିଅର ହେଇନାହିଁ। ସେଠି ଯିବା ପାଇଁ ବଡ଼ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଆସିପାରୁନି, ଅଟୋ ଆସିପାରୁନି। ରୋଗୀ ଲୋକଙ୍କୁ ନେଇକି ବାହାରକୁ ଯିବା ପାଇଁ ବଡ଼ ଅସୁବିଧା ହେଉଛି। ଆମର ରାସ୍ତା ନିର୍ମାଣଟା କ୍ଲିଅର କରିଦିଅନ୍ତୁ, ଆମକୁ ଲାଟିନ୍ ଆଉ ଇନ୍ଦିରା ଆବାସ ଖଣ୍ଡେ ଖଣ୍ଡେ ଦିଅନ୍ତୁ।
ସମସ୍ୟା ବାବଦରେ କାହାକୁ ଅବଗତ କରିଛନ୍ତି? କାହାକୁ
ସରପଞ୍ଚ।
ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
କିଛି ନାହିଁ।
କିଛି ନାହିଁ ସାର୍।
3 ବର୍ଷ ହେଲାଣି, 3 ବର୍ଷ ହେଲାଣି। ଆମେ ସରପଞ୍ଚ ଦେଇଥିଲେ ଆପ୍ଲିକେସନ୍, ଆମେ ନେଇକି ବ୍ଲକରେ ଲେଖାଲେଖି କରିକି ତହସିଲରେ ବି ପକେଇକି ଆସିଛୁ। ସେଠୁରୁ ବି କିଛି ମିଳୁନାହିଁ। ମଝିରେ ମଝିରେ କିଛି ଦଲାଲ କହୁଛନ୍ତି ଆମକୁ 10,000 ଦିଅ, 5,000 ଦିଅ, ଆମେ ପଟା କରିଦେବୁ। ଆମେ ଗରିବ ଲୋକ, ଖଟି ଖାଉଛୁ। ଆମେ 10,000 5,000 କେଉଁଠି ସେମାନଙ୍କୁ ଦେବୁ? ଆମେ ତ ଖାଇବାକୁ ପାଉନି। ତ ଲକଡାଉନ ଅବସ୍ଥା, କ'ଣ କରିବୁ? ବାଧ୍ୟ ବସେଇ ଦେଇ ଚାଳ ଘରେ ରହୁଛୁ ଏମିତି ଅବସ୍ଥା ହେଇକି। କିନ୍ତୁ ଲାଟିନ୍ ପାଇଁ ବହୁତ ଅସୁବିଧା।
ମୋ ନାଁ ସୌମ୍ୟରଞ୍ଜନ ଭୋଇ, ଯୁବ ସମାଜସେବୀ।
ଏ ଅଞ୍ଚଳର ସମସ୍ୟାଟା କ'ଣ ଅଛି?
ସମସ୍ୟା ଏଠି ଆକ୍ଚୁଆଲି କ'ଣ ଅଛି, ଏଠି ମାନେ ଗରିବ ଲୋକମାନେ ଦୀର୍ଘ ଦିନରୁ ଏଇ ଯେଉଁ ଝୁମ୍ପୁଡ଼ି ଘର ଆପଣମାନେ ଦେଖୁଥିବେ, ଆସିଲେ ସେ ଯେଉଁ ରାସ୍ତାରେ ଗଡ଼ିକି ଝୁମ୍ପୁଡ଼ି ଘର, ବିଭିନ୍ନ ସମସ୍ୟା ଭିତରେ ମାନେ ରହୁଛନ୍ତି। ବର୍ଷା ଦିନେ ଏଠି ପାଣି ହେଲେ ଆଣ୍ଠିଏ ଅଣ୍ଟାଏ ପାଣି। ନା ସ୍ୱଚ୍ଛ ଭାରତ ଅଭିଯାନରେ ଲାଟ୍ରିନ୍ ଅଛି, ନା ଏମାନଙ୍କୁ ରାସ୍ତା ବି ଖଣ୍ଡେ ନାହିଁ କି ଘର ଖଣ୍ଡେ ନାହିଁ। ସରକାରର ମାନେ ଯେତେ ସବୁ ସୁବିଧା ଏମାନଙ୍କ ପାଇଁ ଆସୁଛି, ସବୁଥିରୁ ବଞ୍ଚିତ। ଏ ବାରେ ବାରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ କିମ୍ବା ସରପଞ୍ଚକୁ ଜଣେଇଲେ ଏମାନଙ୍କୁ ହତାଦର କରୁଛନ୍ତି। ସରପଞ୍ଚ ପାଖକୁ ଯାଇକି ଜଣାଉଛନ୍ତି, ସେମାନେ ତାଙ୍କୁ ପଇସା ପତ୍ର ଇଏ ସିଏ ମାଗୁଛନ୍ତି। ବାରେ ବାରେ ଗଲାଙ୍କୁ ମାନେ ଇରିଟେଟ୍ ହେଇକି ଅସମ୍ମାନ କରୁଛନ୍ତି। ଏଇସବୁ ବାବଦରେ ସେ ଜଣେଇଛନ୍ତି, ଏଇଟା ହେଇପାରୁନି। ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ, କେମିତି ଲୋକମାନଙ୍କର ଯାହା ବି ମୌଳିକ ସୁବିଧା ମାନେ ଅଛି ସେଇଟା ହେଇପାରିବ, ଆପଣମାନେ ଟିକେ ସହଯୋଗ କରନ୍ତୁ। ଏଇଟା ହିଁ ଆମର ଅଭିଯୋଗ ଅଛି।
ଏହି ଭୂମିହୀନମାନଙ୍କର ସମସ୍ୟା କେବେ ସମାଧାନ ହେବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।